କଟକ, ଭୁବନେଶ୍ୱର ପରେ ବ୍ରହ୍ମପୁରରେ ଭେଜାଲ ସାମଗ୍ରୀ କାରବାର। ବଡ଼ବଜାର ଗଣେଶ ନଗରରେ ନକଲି ସସ୍ ଫ୍ୟାକ୍ଟ୍ରି ଠାବ। ପ୍ରସ୍ତୁତ ହେଉଥିଲା ନକଲି ଟମାଟୋ, ଚିଲି ଓ ସୋୟା ସସ୍। ଜଣେ ଅଟକ। ବଲାଙ୍ଗୀର ଜରାସିଂହାରେ ଗୋଷ୍ଠୀ ସଂଘର୍ଷ, ଦୁଇ ଜଣଙ୍କ ମୃତ୍ୟୁ, ତିନି ଗୁରୁତର। ଦୋକାନରେ ନିଆଁ ଲଗାଇ ଦେବାରୁ ଦୁଇ ଗୋଷ୍ଠୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ଉତ୍ତେଜନା ଲାଗି ରହିଥିବାରୁ ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ଘନ କୁହୁଡ଼ିର ଚାଦର ତଳେ ଭୁବନେଶ୍ୱର, କଟକ। ଦୃଶ୍ୟମାନ 50 ମିଟରରୁ ମଧ୍ୟ କମ୍ ରହିବା ଯୋଗୁଁ ଯିବା ଆସିବାରେ ସମସ୍ୟା। କୁହୁଡ଼ି ପାଇଁ ରାଜ୍ୟର 9 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରିଛି ପାଣିପାଗ ବିଭାଗ। ବିଶୋଧନ ପାଇଁ ଆଜି ବନ୍ଦ ରହିବ ଶ୍ରୀମନ୍ଦିର। କରୋନା ସଂକ୍ରମଣ ଭୟକୁ ଦୂର ପାଇଁ କରାଯିବ ସାନିଟାଇଜ୍। ଆସନ୍ତାକାଲିଠୁ ପୁଣି ସ୍ୱାଭାବିକ ହେବ ସାଧାରଣ ଦର୍ଶନ ବ୍ୟବସ୍ଥା। ସାଧାରଣତନ୍ତ୍ର ଦିବସ ପରେଡ ଉତ୍ସବ ପାଇଁ ଜୋରଦାର ପ୍ରସ୍ତୁତି। ଆଜି ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ପରେଡର ଫୁଲ୍ ଡ୍ରେସ୍ ରିହର୍ସାଲ। ଗତକାଲି ଦିଲ୍ଲୀର ଟ୍ୟାଙ୍କ, ମିସାଇଲ ଓ ଯୁଦ୍ଧାସ୍ତ୍ର ପ୍ରଦର୍ଶନ କରିଥିଲା ଭାରତୀୟ ସେନା। ଭାରତ ଚୀନ ସୀମାରେ ଶାନ୍ତି ଫେରାଇ ଆଣିବାକୁ ପୁଣି ଉଦ୍ୟମ। ଏଲ୍ଏସି ସୀମା ମଲ୍ଟୋରେ ଆଜି ବସିବ ନବମ କମାଣ୍ଡର ସ୍ତରୀୟ ବୈଠକ। ସୀମା ବିବାଦ ଯୋଗୁଁ 6 ମାସ ହେଲା ଦୁଇ ରାଷ୍ଟ୍ରର ସୈନ୍ୟ ମୁହାଁମୁହିଁ ସ୍ଥିତିରେ। ଏବଂ କୋଭିସିଲ୍ଡ ଯୋଗାଣକୁ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଶଂସା କଲେ ବ୍ରାଜିଲ ରାଷ୍ଟ୍ରପତି। ଭାରତକୁ ଧନ୍ୟବାଦ ଜଣାଇଲା WHO। ସେପଟେ ଓଡ଼ିଶାରେ 7 ଦିନରେ ଟିକା ନେଲେଣି 1,30,000। ଲକ୍ଷ୍ୟ ପୂରଣରେ ଦେଶରେ ତୃତୀୟ।